ଆଜି 12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ। କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ସକାଳରୁ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ଦୀର୍ଘଦିନରୁ ବାରମ୍ବାର ହୋଇଆସୁଥିବା ଦାବିଗୁଡ଼ିକୁ ପୁଣି ଦୋହରାଇଛନ୍ତି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ସଦସ୍ୟ। ତେବେ ଉଦଳା ବଣିକ ସଂଘ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ନଥିବା ବେଳେ ଦିନ 10ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିବାକୁ ବଣିକ ସଂଘ ନିଷ୍ପତ୍ତି ନେଇଛି। ଏହାପରେ ଦୋକାନ ବଜାର ଖୋଲା ରହିବ ବୋଲି ସଂଘ କହିଥିଲା। ଏହି ବନ୍ଦ ଡାକରାରେ କପ୍ତିପଦା, ଉଦଳା, ଖୁଣ୍ଟା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ସେ ବନ୍ଦକୁ ଆମେ ତାଙ୍କୁ ସମର୍ଥନ କରିଛୁ, କିନ୍ତୁ ତାଙ୍କୁ ଟାଇମ୍ ଦେଇଛୁ ଯେ 10ଟା ପରେ ଆମର ମାର୍କେଟ ଖୋଲା ରହିବ। ଆଉ ପରିବା ମାର୍କେଟ ଆଉ ଆମର ମାଛ ମାର୍କେଟ ଏଇଟା ସବୁ ଯାକ ଏଜ୍ ୟୁଜୁଆଲ୍ ଚାଲିବା କଥା ଚାଲିବ। ତେଣୁ ସମର୍ଥନ ଆମର ରହିଛି ତାଙ୍କ ପ୍ରତି, କିନ୍ତୁ ଯେହେତୁ ଆମର ବନ୍ଦ କରିପାରୁନୁ ଏଥିପାଇଁ ଯେ ଆମର ଆଗାମୀ ଆଗକୁ ଗୋଟେ ପୂଜା ଆସୁଛି, ଗଣେଶ ପୂଜା, ତେଣୁ ସମସ୍ତଙ୍କର ପେଟ ପାଟଣା କଥା, ତେଣୁ ସେଥିପାଇଁ ଆମେ ତାଙ୍କୁ ସମୟ ଦେଇଦେଇଛୁ 10ଟା ପରେ ଆମର ମାର୍କେଟ ଏଜ୍ ୟୁଜୁଆଲ୍ ଖୋଲା ରହିବ।